ଧାତୁ, ଅଧାତୁ ଏବଂ ଉପଧାତୁ ସମ୍ପର୍କରେ କିଛି ତଥ୍ୟ ଆଲୋଚନା କରିବା। ସମସ୍ତ ମୌଳିକ ପଦାର୍ଥକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ଗୋଟିଏ ଧାତୁ, ଅନ୍ୟଟି ଅଧାତୁ। ଉଭୟ ଧାତବ ଓ ଅଧାତବ ଗୁଣ ଦର୍ଶାଉଥିବା ମୌଳିକ ଗୁଡ଼ିକୁ ଉପଧାତୁ କୁହାଯାଏ। ଧାତୁ, ଅଧାତୁ ଓ ଉପଧାତୁ ଗୁଡ଼ିକୁ ଭିନ୍ନ ଭିନ୍ନ ଅନୁପାତରେ ମିଶାଇ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ଧାତୁଗୁଡ଼ିକର ଧାତବ ଔଜ୍ଜ୍ୱଲ୍ୟ ଥାଏ। ଧାତୁଗୁଡ଼ିକ ନମନୀୟ ଓ ତନ୍ୟ। ଧାତୁ ତାପ ଓ ବିଦ୍ୟୁତ୍ ସୁପରିବାହୀ। ଯେଉଁ ପଦାର୍ଥକୁ ଭୌତିକ ଉପାୟରେ ବିଶ୍ଳେଷଣ କଲେ କେବଳ ସେହି ପଦାର୍ଥ ହିଁ ମିଳେ, ସେଗୁଡ଼ିକୁ ଆମେ ବିଶୁଦ୍ଧ ପଦାର୍ଥ କହିଥାଉ। ସମଜାତୀୟ ବା ଏକା ପ୍ରକାର ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ବିଜ୍ଞାନାଗାରରେ ପ୍ରସ୍ତୁତ ମୌଳିକମାନଙ୍କୁ ସଂଶ୍ଳେଷିତ ମୌଳିକ କୁହାଯାଏ। ପ୍ରକୃତିରେ ଉପଲବ୍ଧ 90ଟି ମୌଳିକ ମଧ୍ୟରୁ 75ଟି କଠିନ ଅବସ୍ଥାରେ, 4ଟି ତରଳ ଅବସ୍ଥାରେ ଓ 11ଟି ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହୁଅନ୍ତି। 4ଟି ତରଳ ମୌଳିକ ହେଲେ ସିଜିୟମ୍, ମର୍କ୍ୟୁରୀ, ବ୍ରୋମିନ୍ ଓ ଗେଲିୟମ୍। 11ଟି ଗ୍ୟାସୀୟ ମୌଳିକ ହେଲେ helium, neon, argon, krypton, xenon, radon, fluorine, chlorine, oxygen, nitrogen ଏବଂ ହାଇଡ୍ରୋଜେନ୍। ଧାତୁଗୁଡ଼ିକ ମଧ୍ୟରୁ କେବଳ ପାରଦ ତରଳ ଅବସ୍ଥାରେ ଓ ଅନ୍ୟ ସମସ୍ତ ଧାତୁ କଠିନ ଅବସ୍ଥାରେ ଉପଲବ୍ଧ ହୁଅନ୍ତି। ଅଧାତୁ ମଧ୍ୟରେ ଗନ୍ଧକ 6ଟି ରୂପରେ ମିଳିଥାଏ। ସେଗୁଡ଼ିକ ହେଲେ ମନୋକ୍ଲିନିକ୍ ଗନ୍ଧକ, ରମିକ୍ ଗନ୍ଧକ, ପ୍ଲାଷ୍ଟିକ୍ ଗନ୍ଧକ, ଦୁଗ୍ଧଗତ ଗନ୍ଧକ, କଲୋଡିଆଲ ଗନ୍ଧକ, ନେକ୍ରିୟମ ଗନ୍ଧକ। ଅଙ୍ଗାରକ ମଧ୍ୟ ବହୁ ରୂପରେ ମିଳିଥାଏ। ଅଙ୍ଗାରକ, ହୀରା, ଗ୍ରାଫାଇଟ୍, ଫ୍ଲୋରେଲିନ୍ ଇତ୍ୟାଦି। ଫସ୍ଫରସ୍ ଦୁଇଟି ରୂପରେ ମିଳିଥାଏ, ଗୋଟିଏ ଧଳା ଫସ୍ଫରସ୍ ଏବଂ ଅନ୍ୟଟି ନାଲି ଫସ୍ଫରସ୍। ଅମ୍ଳଜାନର ଦୁଇଟି ରୂପ, ଗୋଟିଏ ହେଲା ଅମ୍ଳଜାନ, ଅନ୍ୟଟି ଓଜୋନ। ଉପଧାତୁ ଗୁଡ଼ିକ ମଧ୍ୟରେ silicon, germanium, arsenic, tellurium, polonium, boron, antimony ଏହିମାନେ ସବୁ ଉପଧାତୁ ଅଟନ୍ତି। ଅଧାତୁ ଗୁଡ଼ିକ ମଧ୍ୟରେ helium, neon, argon, krypton, xenon, radon, fluorine, chlorine, bromine, iodine, nitrogen ଇତ୍ୟାଦି। ଏବେ ଜାଣିବା ମିଶ୍ର ଧାତୁ ଗୁଡ଼ିକ କ'ଣ କ'ଣ ମିଶ୍ରଣରେ ସୃଷ୍ଟି ହୋଇଥାନ୍ତି। କଂସା, ତମ୍ବା ଓ ଟିଣର ମିଶ୍ରଣରେ କଂସା ହୋଇଥାଏ। ତମ୍ବା ଓ ଦସ୍ତାର ମିଶ୍ରଣରେ ପିତ୍ତଳ ହୋଇଥାଏ। ତମ୍ବା ଓ ଟିଣର ମିଶ୍ରଣରେ ବ୍ରୋଞ୍ଜ ହୋଇଥାଏ। ଲୁହା, ମାଙ୍ଗାନିଜ ଆଉ ଅଙ୍ଗାରକ ମିଶିଲେ ଷ୍ଟିଲ୍ ହୋଇଥାଏ। ନିକେଲ, ଲୁହା ଏବଂ କ୍ରୋମିୟମର ମିଶ୍ରଣରେ ନିକ୍ରୋମ ହୋଇଥାଏ। ମାଗ୍ନେସିୟମ ଏବଂ ଆଲୁମିନିୟମର ମିଶ୍ରଣରେ ମାଗ୍ନାଲିୟମ ହୋଇଥାଏ। ଆଲୁମିନିୟମ ଏବଂ ନିକେଲର ମିଶ୍ରଣରେ ଆଲନିକ ହୋଇଥାଏ। ସୀସା ଏବଂ ଟିଣର ମିଶ୍ରଣରେ ସଲ୍ଡର ହୋଇଥାଏ।